ରାଜ୍ୟରେ କେମିତି ଚାଲିଛି ସରକାରଙ୍କ ଆମ୍ବୁଲାନ୍ସ ସେବା, ଆଜି ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇବୁ। ଗୋଟିଏ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ାର, ଅନ୍ୟଟି ମାଲକାନଗିରି ଜିଲ୍ଲାର। ଗୋଟିଏ ପଟେ ଆମ୍ବୁଲାନ୍ସ ସେବା ନ ପାଇ ଖଟିଆରେ ବୁହା ହୋଇଯାଉଛନ୍ତି ଆସନ୍ନ ପ୍ରସବା, ଅନ୍ୟଟିରେ ବୁହା ହେଉଛି ଫର୍ଣ୍ଣିଚର। ମିଳିଥିବା ସୂଚନା ଅନୁଯାୟୀ ଗମନାଗମନ ବ୍ୟବସ୍ଥା ନଥିବାରୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବରହାକୁଦ ଗାଁକୁ କୁଆଡ଼େ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ ଜଣେ ପ୍ରସୂତିଙ୍କୁ ଏଭଳି ଖଟିଆରେ ବୁହା ହୋଇଯିବାକୁ ପଡ଼ିଥିଲା। ଆଉ ଅଧ ବାଟରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ତାଙ୍କୁ ସେଥିରେ ମେଡିକାଲକୁ ନିଆଗଲା। ପ୍ରତିବର୍ଷ ବର୍ଷା ଆସିଲେ ଆମ୍ବୁଲାନ୍ସ ସେବା ନ ପାଇ ଏଭଳି ଅବସ୍ଥା ଭୋଗନ୍ତି ବରହାକୁଦ ଗାଁ ଲୋକେ। ଅନ୍ୟ ଏକ ଚିତ୍ର ହେଉଛି ମାଲକାନଗିରିର, ଯେଉଁଥିରେ ରୋଗୀଙ୍କ ବଦଳରେ ବୁହା ହେଉଛି ଫର୍ଣ୍ଣିଚର। ମାଲକାନଗିରି ଜିଲ୍ଲା କାଲିମେଳା ଡାକ୍ତରଖାନାର ଏକ ଆମ୍ବୁଲାନ୍ସରେ ରୋଗୀ ବଦଳରେ ଫର୍ଣ୍ଣିଚର ଲୋଡ୍ କରାଯାଉଛି। ତାହା ପୁଣି ସଦର ମହକୁମାର ଜନଗହଳିପୂର୍ଣ୍ଣ ଡିଏନ୍କେ ଛକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମିଳିଥିବା ସୂଚନା ଅନୁଯାୟୀ ଖୋଦ୍ ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଏବଂ ଡ୍ରାଇଭର ଏହି ଫର୍ଣ୍ଣିଚରକୁ ଲୋଡ୍ କରୁଛନ୍ତି। ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଆମ୍ବୁଲାନ୍ସର ଏଭଳି ଅପବ୍ୟବହାରକୁ ନେଇ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।